ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣମାନେ ବି ଠାକୁରଙ୍କ କୃପାରୁ ଭଲରେ ଥିବେ। ବୁଟ ଡାଲି ଚଟଣି ମୁଁ କରୁଛି, ଆସନ୍ତୁ ଦେଖିବେ କେମିତି ମୁଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ବୁଟଟା ଟିକେ ଭଲକି ନ ଭାଜିଲେ ମାନେ ଗୋଟେ କେମିତି ସ୍ମେଲ୍ ହେବ। ଭୃସଙ୍ଗ ପତ୍ର ଟିକେ, ସୋରିଷ ଟିକେ ଦେଇ ଦେଇକି ତାକୁ ଭାଜିବା। ତାପରେ କ'ଣ କ'ଣ ପକାଉଛି, ଚାଲନ୍ତୁ ଦେଖିବା। ଗୋଟେ ନଡ଼ିଆ ବାଡ଼େଇଲି ଯେ ସେଇଟା ବଡ଼ ନଡ଼ିଆଟା, ଫାଳେ ନଡ଼ିଆ ହେଲେ ହେଇଯିବ। ତାକୁ ଆମେ ଏଭଳିଆ ଚାମଚରେ କିମ୍ବା ଛୁଟିଆ ଛୁଟିଆ ବାହାର କରିଦେବା ଚାମଚରେ। କୋରିଲେ ହେବ, କିନ୍ତୁ ଏମିତି ମୁଁ କରିଦିଏ। ଆଉ ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ା ଏବେ ଏଭଳିଆ କରିଦେଇଛି, ଚାମଚରେ କାଟିଦେଇଛି। ୟାକୁ ଟିକେ ଭଲକି ଭାଜିଦେବା। ତାକୁ ପିଠାରେ ଖାଇପାରିବେ ଆପଣ, ପରଟା ଫରଟାରେ ଖାଇପାରିବେ। ଆଉ ପିଠାକୁ ତ ଚଟଣିଟା ଆଉ ଚକୁଳି ପିଠାକୁ ମୋ ପିଲାମାନଙ୍କୁ ତ ବହୁତ ଭଲ ଲାଗେ। ସେଥିଲାଗି ବଡ଼ ଝିଅ ଲଗେଇଲାଣି, ସେ ଟିକେ ଖାଏ ରାତିରେ ତ ତାର ମୁଗ ପିଠା ଖାଏ, ଚିଲା ତାର ଟିକେ ଦରକାର। ମୁଁ କହିଲି, ହଉ ତାହେଲେ ମୁଁ କରିକି ଫ୍ରିଜରେ ରଖିଦେବି, ତୁ ତୋର ଖାଇବୁ 2-4 ଦିନ। ଆଉ ଏଠି ମୁଁ ଭଲସେ ବୁଟ ନଡ଼ିଆ ଭାଜୁଛି। ଟମାଟୋ 4ଟା ରଖିଛି, ତାକୁ ତା ଦେହରେ ପକାଇ ଭାଜିଦେବା। ନହେଲେ କଞ୍ଚା ପକାଇଲେ ସେଇଟା ଗୋଟେ କଞ୍ଚା କଞ୍ଚା ଅଲଗା ସ୍ମେଲ୍ ହେବ। ହଳଦୀ ଟିକେ ଅଳ୍ପ ଦେବା, ଗନ୍ଧ ହେବ। ଲୁଣ ବି ଟିକେ ଦେଇଦେଇଥିବା। ତାପରେ ଟିକେ ବିଟ୍ ଲୁଣ ପକାଇବା କରିଲା ବେଳେ, ଯେଉଁ ଗୋଳେଇଲା ବେଳେ। ତେଲ ଟିକେ ଦେଇଦେଇଛି। ଏଠି ଶୁଖିଲା ଲଙ୍କା 2ଟା ଦେଇକରି ତାକୁ ଇଏ କରିଦେବି। ଟିକେ ଟମାଟୋ ଟିକେ ଭାଜିଦେବା। ଅଳ୍ପ ରାଗ ଦେବ, ଯେହେତୁ ପିଲାମାନେ ଖାଇବେ ନା, ଅଳ୍ପ ରାଗ ଦେଲେ। ଟମାଟୋ ବି ହେଇଯାଇଛି। ଟମାଟୋ ସେଥିରେ ପକେଇଥାନ୍ତି, କିନ୍ତୁ ଜାଗା ତ ହେଲାନି, ଛୋଟ ଜାଗାଟା ବୋଲି। ଟମାଟୋ ବି ହେଇଯାଇଛି, ଏବେ ବନ୍ଦ କରିଦେବା। ଥଣ୍ଡା ହେଲେ ଟମାଟୋ ଆଉ ଏଇ ବୁଟ ନଡ଼ିଆ ସବୁ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ କ'ଣ କ'ଣ ମୁଁ ପକାଉଛି ଆପଣଙ୍କୁ ଦେଖେଇବି। ଲିନା ଆଣ୍ଡ ସାନ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଆପଣମାନେ ଯିଏ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ତାକୁ ଫୁଲ୍ ୱାଚ୍ ଟିକେ କରନ୍ତୁ ଆଉ ଟିକେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ସର୍ବପ୍ରଥମେ ମୋର ଯେ ଭିଡ଼ିଓ ଥିବ, ସେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ତାପରେ ପରେ ମୁଁ ପକାଉଛି। ଆଉ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ତ ଥଣ୍ଡା ହେଇଯାଇଛି, ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଥଣ୍ଡା ହେଇଗଲାଣି। ଗରମ ହେଇଥିଲେ ତ ତାତିକି ଗ୍ରାଇଣ୍ଡର ତାତି ଯାଇଥାନ୍ତା, ସେଥିଲାଗି ମୁଁ ତାକୁ ଥଣ୍ଡା କରିବାକୁ ରଖିଦେଇଥିଲି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସବୁ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମ୍ବ କଷିଆ ଅଦା ଦେଇଦେଇଛି ଗ୍ଲିଟର କରିକିରି। ଏବେ ବର୍ତ୍ତମାନ ଛୁଙ୍କଟା କରିଦେବା। ଲଙ୍କା ଦେଇଦେଇଛି, ସୋରିଷ ଦେଇଦେଇଛି, ପତ୍ର ଦେଇଦେବା। ହେଙ୍ଗୁ ଦେଇଦେବା। ଛୁଙ୍କଟା ହେଇଯାଇଛି। ଟିକେ ଲଙ୍କାଗୁଣ୍ଡ ବି ଦେଇଦେଇଛି। ଏମିତି ପ୍ରୋସେସ୍ରେ ଥରେ ଚଟଣି କରି ଖାଆନ୍ତୁ, ବଢ଼ିଆ ଲାଗେ। ଛୁଙ୍କଟା ହେଲା ତାର ମେନ୍। ଏବେ ଦହି ଆଡ଼୍ କରିଦେବା। ଛୁଙ୍କଟା ମିଶାଇ ଦେଇଛି, ଦେଖନ୍ତୁ। ଏବେ ବର୍ତ୍ତମାନ ଚଟଣିଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଚକୁଳି କରି ଚଟଣି ଖାଇବା। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ। Bye bye. ପତ୍ର ପକାଇବାକୁ ଭୁଲି ଯାଇଥିଲି, ଏବେ ତ ଧନିଆ ପତ୍ରଟା କାଟିକି ଗୁଣ୍ଡ ଗୁଣ୍ଡ କରିଦେଇଛି। ଏବେ ବର୍ତ୍ତମାନ ଧନିଆ ପତ୍ରଟା ପକାଇଦେବା।
ଆମ ଓଡ଼ିଆ ଘରେ ତ ଧନିଆ ପତ୍ର ଥିଲେ, ଧନିଆ ପତ୍ର, ଭୃସଙ୍ଗ ପତ୍ର କାହାର ନ ହଉ, ମୋର ଭଜାରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ମୁଁ ପକେଇଦିଏ। ତରକାରୀ, ଡାଲି ଫାଲି, ଚଟଣି ଯାହା କଲେ ମୋର ଧନିଆ ପତ୍ର ମୁଁ ପକେଇଦିଏ। ଏବେ ହେଇଗଲା। ଏବେ ଚାଲନ୍ତୁ ଖାଇବା। ଆଉ କ'ଣ ଚଟଣି କି ଚକୁଳି ପିଠା ଆଉ ଚଟଣି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆସନ୍ତୁ ଖାଇବା। ଦେଖନ୍ତୁ ପିଠା ଆଉ ଚଟଣି।
Wanna be strong, strong. We're doing wrong, wrong, wrong. But I'll change it, change it.